ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସାଙ୍ଗମାନେ, ଆଜି ଆମେ ଜାଣିବା ସ୍ୱାସ୍ଥ୍ୟ ରକ୍ଷାର ଦୈନିକ ନିୟମ ବିଷୟରେ। ପୂର୍ବରୁ ଆମେ ଜାଣିଥିଲେ ପ୍ରାକୃତିକ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସ୍ୱାସ୍ଥ୍ୟ ରକ୍ଷାର ଦୈନିକ ନିୟମ ଯାହାକି ଆମର ପ୍ରାକୃତିକ ଚିକିତ୍ସା ଉପାୟରେ କରାଯିବ। ଦେଖନ୍ତୁ, ଶଯ୍ୟାତ୍ୟାଗ ପରେ ଆମେ କ'ଣ କରିବା? ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟର 1 ଘଣ୍ଟା ପୂର୍ବରୁ ଶଯ୍ୟାତ୍ୟାଗ କରିବା ଉଚିତ। କାରଣ ଦିବସର ପ୍ରଥମ ଭାଗ କଫର ସମୟ, ନିଦ୍ରା କଫକାରକ। ସୂର୍ଯ୍ୟୋଦୟ ପରେ ନିଦ୍ରିତ ରହିଲେ କଫ ବୃଦ୍ଧି ହୋଇ ଦେହର ଏବଂ ମସ୍ତିଷ୍କର ଜଡ଼ତା ଆସିଥାଏ। ନିଦ ଭାଙ୍ଗିଲା ପରେ ହଠାତ୍ ଶେଯରୁ ଉଠି ନଯାଇ ଚିତ୍ ହୋଇ ଗୋଡ଼ ହାତ ସିଧା କରି ଏକ ସଙ୍ଗରେ ଜାକି ଆଣିବେ ଏବଂ ଦୁଇ ହାତର କହୁଣୀ ଦ୍ୱାରା ଯକୃତ ଏବଂ ପ୍ଲୀହା ସ୍ଥାନକୁ ବା ଦୁଇ ପାଖ ପିଞ୍ଜରା ତଳକୁ ଚାପି ଦେଇ ପୁନର୍ବାର ଦୁଇ ହାତ ଏବଂ ଗୋଡ଼କୁ ସିଧା କରିବେ। ଏହିପରି 3-4 ଥର କରିବା ପରେ 5-7 ଥର ଏପାଖ ସେପାଖ ମୋଡ଼ି ଭିଡ଼ି ହେବାକୁ ହେବ। ପରେ 2-3 ମୁହଁ ମୋଡ଼ି ହୋଇ ଶୋଇ ସାରିଲା ପରେ ଶଯ୍ୟାତ୍ୟାଗ କରିବାକୁ ହେବ। ଏହିପରି କଲେ ଝାଡ଼ାର ଉଦ୍ବେଗ ସହଜରେ ଆସିବ ଏବଂ ପ୍ଲୀହା ଓ ଯକୃତ କାର୍ଯ୍ୟ ଭଲ ହେବ। ପ୍ଲୀହା ଓ ଯକୃତର ଦୋଷ ଥିଲେ ଉପରୋକ୍ତ ବ୍ୟାୟାମ ଦ୍ୱାରା ବିନା ଔଷଧରେ ନିଘସ ହୋଇଯିବ। ଯେଉଁମାନଙ୍କ ପ୍ଲୀହା ଏବଂ ଯକୃତ ଦୋଷ ନାହିଁ, ସେମାନେ ଉପରୋକ୍ତ ବ୍ୟାୟାମ କଲେ ମଧ୍ୟ କ୍ଷତି ନାହିଁ। ତଥାପି ସପ୍ତାହରେ 2-3 ଦିନ କଲେ ପୁନର୍ବାର ପ୍ଲୀହା ଏବଂ ଯକୃତ ଦୋଷ ହେବ ନାହିଁ। କିନ୍ତୁ ପ୍ରତିଦିନ ନିଦ ଭାଙ୍ଗିଲା ପରେ 2ରୁ 4 ମିନିଟ୍ ମୁହଁ ମୋଡ଼ି ହୋଇ ଶୋଇବାକୁ ଅଭ୍ୟାସ କରିବେ। ପ୍ରାତଃକାଳରେ ସକାଳୁ ଶଯ୍ୟାରେ ଉଠି ଆହାର ପରେ ଡାହାଣ ହାତରେ ବୁଢ଼ା ଆଙ୍ଗୁଠିର ନିମ୍ନ ଭାଗ ଦ୍ୱାରା କପାଳକୁ 2-3 ଥର ଘଷିବେ। ଏହାକୁ ଯୋଗଶାସ୍ତ୍ରରେ କପାଳଭାତି କହନ୍ତି। ଏହାଦ୍ୱାରା କଫାଶ୍ରିତ ବାୟୁ ଓ ଶ୍ଳେଷ୍ମା ଦୋଷ ନଷ୍ଟ ହୋଇଥାଏ। ପ୍ରାତଃକାଳରେ ନିଦରୁ ଉଠି ସନ୍ଧ୍ୟାବେଳେ ତର୍ଜନୀ ବା ବିଶି ଆଙ୍ଗୁଠି ଦ୍ୱାରା କାନ ଭିତର ଘଷିଦେବେ। ଯୋଗଶାସ୍ତ୍ରରେ ଏହାକୁ କଣ୍ଠଭାତି କହନ୍ତି। ଏହାଦ୍ୱାରା ଯାବତୀୟ କଣ୍ଠ ରୋଗ ଭଲ ହୁଏ ଓ ଭବିଷ୍ୟତରେ କଣ୍ଠ ରୋଗ ହେବାର ଆଶଙ୍କା ନଥାଏ। ଶଯ୍ୟାତ୍ୟାଗ ପରେ ପୁଣି ଆଉ କ'ଣ କରିବେ ଦେଖନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାତ୍ୟାଗ କରି ନାକ ବାଟରେ ପାଣି ପିଇଲେ ବା ବାମ ନାକପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ପାଣି ସ୍ମୃତି ଶକ୍ତି ବଢ଼େ ଆଉ ଗରୁଡ଼ ପରି ତୀକ୍ଷ୍ଣ ଦୃଷ୍ଟି ହୁଏ, ଯୁବକୋଚିତ ଶରୀର ଲାଭ ହୁଏ ଏବଂ ସମସ୍ତ ବ୍ୟାଧି ନିବାରିତ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।